ନିଶ୍ଚିତ ଭାବରେ ଆୱାର୍ଡ଼ଟା ଗୋଟେ ଖୁସିର କଥା, ଗୋଟେ ବହୁତ ଭଲ କଥା। ତେଣୁ ଏ ଯେଉଁ ଆୟୋଜନ ହେଇଛି ପୁରୀରେ, ଲୋକମାନଙ୍କର ଯେଉଁ ଶ୍ରଦ୍ଧା, ଲୋକମାନଙ୍କର ଯେଉଁ ଭଲ ପାଇବା, ଏଇଟା ଗୋଟେ ନିହାତି ଖୁସିର କଥା। ଏବଂ ଏ ଖୁସିର ସହିତ ମଧ୍ୟ ଗୋଟେ ଡର ଥାଏ, ଯେଉଁଟାକି ଆଉ ଗୋଟେ ଦାୟିତ୍ୱ ବଢ଼ିଯାଏ ସବୁବେଳେ, ଗୋଟେ ପୁରସ୍କାର ଗୋଟେ ଦାୟିତ୍ୱ ବଢ଼ାଏ। ତେଣୁ ଏ ଖୁସି ସହିତ ଦାୟିତ୍ୱକୁ ନେଇକି ଯାଉଛୁ। ନିଶ୍ଚିତ ଭାବରେ ଆହୁରି ଆଗକୁ ଭଲ ଫିଲ୍ମ କରିବୁ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଉଛୁ।
ପ୍ରଭୁ ଜଗନ୍ନାଥଙ୍କୁ ମୋର ଆନ୍ତରିକ ପ୍ରଣାମ। ବଜରଙ୍ଗୀ ଫିଲ୍ମ ଆୱାର୍ଡ଼ ଦେଇଥିବାରୁ ମୁଁ ପୁରୀବାସୀଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି।
ଆହୁରି ଇନ୍ସପାୟାର ହେଉଛୁ, 2018ରେ ଆହୁରି ଭଲ ଫିଲ୍ମ ଦେବୁ ଆଉ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ ଦେବୁ।
ଯାଉ ବେଶୀ ଖୁସି ଲାଗୁଛି ପୁରୀ କାର୍ନିଭାଲ ବିଚ୍ ଫେଷ୍ଟିଭାଲ ଆଜି ଏତେ ବଡ଼ ମଞ୍ଚ, ଏତେ ଦର୍ଶକ ପୁରୀର। ଗୋଟିଏ ପଦରେ ଆମେ କହିବୁ ଜୟ ଜଗନ୍ନାଥ। ଏମିତି ଜଗନ୍ନାଥଙ୍କର ଭଲ ପାଇବା ଅଛି ଆମ ଉପରେ, ଆଶୀର୍ବାଦ ଅଛି, ଆଉ ଦର୍ଶକମାନଙ୍କର ବି ଏମିତି ଭଲ ପାଇବା ଅଛି। ଆଉ ଲୁବୁନ ଟୁବୁନ ପ୍ରତି ଏମିତି ଭଲ ପାଇବା ରଖିଥାନ୍ତୁ, ଆଶୀର୍ବାଦ କରୁଥାନ୍ତୁ।
ପୁରୀ ବିଚ୍ କାର୍ନିଭାଲ ତ ବେଶୀ ଖୁସି ଲାଗୁଛି ସବୁ ଅଡ଼ିଏନ୍ସଙ୍କର ଯେତେବେଳେ ସେଇ କ୍ଲାପିଂଟା ଆମେ ପାଉ, ତ ସେଇଟା ହିଁ ଆମ ପାଇଁ ଆଶୀର୍ବାଦ, ଭଲ ପାଇବା। ତ ମୁଁ ଚାହିଁବି ଆପଣମାନେ ଏମିତି କ୍ଲାପିଂ ଦେଉଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ ଲୁବୁନ ଟୁବୁନକୁ।
ବଜରଙ୍ଗୀ ସିନେମା ପାଇଁ ଧୀମା ଧୀମା ଆଖି ପାଇଁ ପାଇଛି ଆୱାର୍ଡ଼। ଆଉ କାର୍ନିଭାଲ ବିଚ୍ ଫେଷ୍ଟିଭାଲ ପାଇକି ଖୁସି ଲାଗୁଛି ଏବଂ ବିଚ୍ ଫେଷ୍ଟିଭାଲ ଆସିବା ପାଇଁ ମୁଁ ଭାବୁଥିଲି, ଆଜି କ୍ରାଉଡ଼ ଦେଖି, ଲୋକମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି।
ପୁରୀ ବିଚ୍ କାର୍ନିଭାଲରେ ଏଠି ବଢ଼ିଆ ଆୱାର୍ଡ଼ଟା ମିଳୁଛି, ତ ବହୁତ ଖୁସି ଲାଗିଥିଲା ଯେତେବେଳେ ଶୁଣିଥିଲି ଆୱାର୍ଡ଼ ପାଇଁ। ତ ସ୍ପେଶାଲ thanks ସବୁ ଆମ ଟିମ୍ ମେମ୍ବର୍ସମାନଙ୍କୁ, ଏଇ ଗୀତକୁ ଭଲ ପାଇଛନ୍ତି, ମୋତେ ଭଲ ପାଇବା ଦେଇଛନ୍ତି, ଅଡ଼ିଏନ୍ସମାନଙ୍କୁ ବି ଧନ୍ୟବାଦ।
ପୁରୀରୁ ମୋର କ୍ୟାରିୟର ଷ୍ଟାର୍ଟ ହେଇଥିଲା ଆଉ ପୁରୀରେ ହିଁ ଫାର୍ଷ୍ଟ ଟାଇମ୍ ମୁଁ ବେଷ୍ଟ ଆକ୍ଟର ପାଇଲି। ତ ମୁଁ ଏତିକି ଭାବିକି ବୋଧେ ଲୋକଙ୍କୁ ଏଣ୍ଟରଟେନ୍ କରି ଚାଲିବି ଆଉ ତାଙ୍କୁ ସେମିତି ଭଲ ପାଇବା ତାଙ୍କଠୁ ନେଇ ଚାଲିବି।
ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ମୋତେ ବେଷ୍ଟ ଡେବ୍ୟୁ ମିଳିଲା ଏଇଠି ପୁରୀ ଜଗନ୍ନାଥ ଧାମରେ, so that is really an honour ଆଉ ଗୋଟେ ପ୍ରିଭିଲେଜ୍। କେବଳ ଲୋକମାନଙ୍କ ଭଲ ପାଇବା ଆଜି ମୋତେ ଏଇଠି ଆଣିକି ଦେଇଛି।
ବହୁତ ଖୁସି ଲାଗୁଛି କି ମୋତେ ଅଭୟ ଫିଲ୍ମ ପାଇଁ ମିଳିଲା ଆଉ ଅଭୟ ମୋ ପାଇଁ ଗୋଟେ ବହୁତ ସ୍ପେଶାଲ ଫିଲ୍ମ ଆଣ୍ଡ ହ୍ୟାପି କି ମୋତେ ପୁରୀ ବିଚ୍ରେ ମୋତେ ମିଳିଲା, ଯେଉଁଟାକି ମୋର ଗୋଟେ ବହୁତ ବଢ଼ିଆ, କ'ଣ କହନ୍ତି ତାକୁ, ହଲିଡେ ଡେଷ୍ଟିନେସନ୍।
ପ୍ରଭୁ ଜଗନ୍ନାଥଙ୍କ ଘର ପାଖରେ ଆସିକି ପରଫର୍ମ କରିବା ଗୋଟେ ଭାଗ୍ୟର କଥା ଏବଂ ପୁରୀ ବିଚ୍ କାର୍ନିଭାଲ ବହୁତ ବଢ଼ିଆ ଅର୍ଗାନାଇଜ୍ ହେଉଛି ଏବଂ ଏଠି ଅଡ଼ିଏନ୍ସ ବି ବହୁତ ଭଲ ଅଛନ୍ତି ଏବଂ ରେସ୍ପନ୍ସ ବି ବହୁତ ଭଲ ମିଳୁଛି।
ଯେତେବେଳେ ଆମେ ରେସ୍ରେ ଦୌଡ଼ିଥାଉ, ଏମିତି ଗୋଟେ ଗୋଟେ ଆୱାର୍ଡ଼ ମିଳିଲେ ଆହୁରି ଇଚ୍ଛା ହୁଏ ଭଲ କାମ କରିବା ପାଇଁ, ବେଶୀ ଦୌଡ଼ିବା ପାଇଁ। ତ ଆଜି ମୁଁ ପୁରୀ କାର୍ନିଭାଲ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆଉ ବହୁତ ଖୁସି, ଆଉ ମୋତେ ଏମାନେ ସମ୍ମାନିତ କରିଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବିତ।
This is my first Puri Beach Carnival show and today I am feeling proud of myself. So ମୋତେ ଆଜି ବହୁତ ଖୁସି ଲାଗୁଛି and hopefully ମୋ ପରଫର୍ମାନ୍ସ ସମସ୍ତଙ୍କୁ ଭଲ ଲାଗିଥିବ।
ଏଇଟା ଫାର୍ଷ୍ଟ ଟାଇମ୍ ତ ନୁହଁ, ପୂର୍ବରୁ ବି ମୁଁ ପୁରୀ ବିଚ୍ ଫେଷ୍ଟିଭାଲକୁ ଆସିଥିଲି ଆଣ୍ଡ ବହୁତ ଏନ୍ଜୟ ବି କରିଥିଲି। ଏଥର ବି ସେମିତି ବହୁତ ଏକ୍ସାଇଟେଡ଼ ଥିଲି ପରଫର୍ମ କରିବା ପାଇଁ ଆଣ୍ଡ ଅବଭିୟସଲି ବହୁତ ବଢ଼ିଆ ଲାଗୁଛି। ବହୁତ ବଲିଉଡ଼ ଷ୍ଟାର୍ସ ମାନେ ବି ଏଠି ଆସିଛନ୍ତି, ସିରିଏଲ୍ ଆକ୍ଟର୍ସ ମାନେ ଆସିଛନ୍ତି ଆଣ୍ଡ ଆମ ଇଣ୍ଡଷ୍ଟ୍ରିର ବି ସମସ୍ତେ ଅଛନ୍ତି, ତ ଅବଭିୟସଲି ବହୁତ ବଢ଼ିଆ ଲାଗୁଛି।
5 ଦିନ ଧରି କେତେ ସକ୍ସେସଫୁଲ୍ ଇଭେଣ୍ଟ ହେଇପାରିଛି। This is second edition. ଆର ବର୍ଷ ମଧ୍ୟ ସକ୍ସେସଫୁଲ୍ ହେଇଥିଲା ପୁରୀ ବିଚ୍ କାର୍ନିଭାଲ, ଲୋକମାନଙ୍କ ଭଲ ପାଇବା ମିଳିଥିଲା। ମୁଁ ମଧ୍ୟ ଆସିଥିଲି, ଏଥର ମଧ୍ୟ ଆସିକି ବହୁତ ବହୁତ ବଢ଼ିଆ ଲାଗୁଛି।
अच्छा लग रहा है, मतलब बीच मैंने प्रॉपरली देखा नहीं अभी तक, लेकिन कार्निवल का फील बहुत अच्छा है, बहुत अच्छा है। क्राउड का रिएक्शन उतना नहीं होगा जितना मैंने एक्सपेक्ट किया था, but I think I was wrong and बहुत ही अच्छा, I think बहुत ही वेलकमिंग क्राउड थी।
मैं उड़ीसा पहली बार आया हूँ, मैं बॉम्बे से हूँ और हम लोग यहाँ पर बॉक्स क्रिकेट लीग प्रमोट करने आए हैं। तो उड़ीसा की ऑडियंस बहुत अच्छी है और लोग बहुत अच्छे हैं, उन्होंने हूट भी किया, शाउट भी किया, बड़ा मज़ा आया।
फेस्टिवल काफ़ी अच्छा था, thanks to Mute Entertainment and Gautam and Sonu for organizing this such a fantastic event. We enjoyed. Most importantly, I got to see the Odia film industry after a long, long time. So yeah, it was fantastic.
Yes, enjoy festivals. Today last days and so much people come, we enjoy with people. We like this place and next year we come again.
ଜୋରଦାର କରତାଳି ହେଇଯାଉ ଲୁବୁନ ଟୁବୁନ।
ଯାହା ହଉ, ଆଜି ମୋର ଭାଗ୍ୟ ଯେ ପୁରୀ ମାଟିରେ ଏତେ ବଡ଼ ଷ୍ଟେଜରେ ଆମେମାନେ ଅଛୁ ଆଉ ଆୱାର୍ଡ଼ ପାଉଛୁ। ସେଥିପାଇଁ ଆପଣମାନଙ୍କୁ ଆମ ତରଫରୁ ଲଭ୍ you.
Anshul ji, how did you enjoy? Learn sir.
अच्छा, ये गाना आपको थोड़ा सा समझ में आया?
नहीं, गाना बिल्कुल नहीं समझ।
आधार कार्ड लिंक होना चाहिए फेसबुक में, तो जो एंजल प्रिया होते हैं ना, वो सुकुटी साहू, मतलब और एक नाम है, वो पहचान में आएगा, तो इसीलिए।
It's a complete next generation thought.
जी को सोच के हमने पूरा आधार कार्ड लिंक करा दिया है फेसबुक के साथ। Well, thank you so much Lupun ji, Tupun ji, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ।
ଓଡ଼ିଆ ଏଣ୍ଟରଟେନମେଣ୍ଟର ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର। ମୋ ନାଁ ମାନସୀ ଆଉ ପୁରୀ ବିଚ୍ କାର୍ନିଭାଲ 2018ର ଆଜିର ଏଇ ଫିଫ୍ଥ ଇଭିନିଂ, ଶେଷ ସନ୍ଧ୍ୟାରେ ମୁଁ ଆଙ୍କରିଂ କରୁଛି, ହୋଷ୍ଟ କରୁଛି। ତ ବହୁତ ହି ମଜା ଲାଗୁଛି, ଏତେ ଏନର୍ଜେଟିକ୍ କ୍ରାଉଡ୍ ଏବଂ ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ଷ୍ଟେଜ୍ରେ ଆମର ଓଡ଼ିଆ ସେଲିବ୍ରିଟିଜ୍ଙ୍କ ସହିତ ହିନ୍ଦୀ ସେଲିବ୍ରିଟିଜ୍ ସମସ୍ତେ ଏକାଠି ଆସିକିରି ନା ସିର୍ଫ ଏଣ୍ଟରଟେନମେଣ୍ଟ ହେଉଛି, ବଲ୍କି ଓଡ଼ିଆ ସିନେ ଜଗତର ତାରକାମାନଙ୍କୁ ଆମେ ସମ୍ମାନିତ ବି କରୁଛୁ, ଆୱାର୍ଡ଼ସ୍ ବି ଦିଆଯାଉଛି for amazing movies, amazing work that they have done. So I am feeling really great. ବହୁତ ହି ଖୁସି ଲାଗୁଛି। ମୁଁ ଧନ୍ୟବାଦ ଜଣେଇବି ପୁରୀ ବିଚ୍ କାର୍ନିଭାଲ 2018ର ଅର୍ଗାନାଇଜିଂ କମିଟିକୁ କି ମୋତେ ଏଠିକି ଡାକିଛନ୍ତି ଏବଂ ଏତେ ଏଣ୍ଟରଟେନମେଣ୍ଟ, ମୋତେ ବି ବହୁତ ଏଣ୍ଟରଟେନମେଣ୍ଟ ମିଳିଛି।